ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜୁ ଜନତା ଦଳ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ନୂଆପଡ଼ା ପାଇଁ କମିଟି ଗଠନ କରି ଦଳ ପ୍ରସ୍ତୁତି ଆରମ୍ଭ କରିଛି। ଷ୍ଟିଅରିଂ, ଜୋନାଲ ଏବଂ ଲୋକାଲ ଆକ୍ସନ କମିଟି ଗଠନ କରିଛି ବିଜୁ ଜନତା ଦଳ। ଷ୍ଟିଅରିଂ କମିଟିରେ ପଶ୍ଚିମ ଓଡ଼ିଶାର 6 ଜଣ ନେତା ଅଛନ୍ତି। ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ନିରଞ୍ଜନ ପୂଜାରୀ, ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ସାଂସଦ ନିରଞ୍ଜନ ବିଶି ଏବଂ ଆୟୁବ ଖାନ କମିଟିରେ ସଦସ୍ୟ ଅଛନ୍ତି। ସେହିଭଳି 6ଟି ଜିଲ୍ଲା ପରିଷଦ ଏବଂ 4ଟି ପୌରାଞ୍ଚଳ ଦାୟିତ୍ୱ ବୁଝିବେ 10 ଜଣ ନେତା। ଏହି ଜୋନାଲ କମିଟିରେ କଳିକେଶ ସିଂଦେଓ, ଶାରଦା ନାୟକ, ସୁଦାମ ମାରାଣ୍ଡି, ପ୍ରଦୀପ ମାଝୀଙ୍କ ସହିତ ଅଧିକାଂଶ ପଶ୍ଚିମ ଓଡ଼ିଶାର ନେତା ଅଛନ୍ତି। ସ୍ଥାନୀୟ କାର୍ଯ୍ୟାନୁଷ୍ଠାନ କମିଟିରେ ରହିବେ ବିଜେଡ଼ିର 3 ଜଣ ନେତା। ଏହି କମିଟି ନିର୍ବାଚନ ପରିଚାଳନା ସହିତ ପ୍ରଚାର ଏବଂ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ। ଏପଟେ ନୂଆପଡ଼ା ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏକ ମୁଦ୍ରିତ ଗଣମାଧ୍ୟମରେ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନଙ୍କ ନାଁ ଆଗରେ ଥିବା ଖବର ପ୍ରକାଶ ପାଇଥିଲା। ଏହାକୁ ନେଇ ଏବେ ରାଜନୈତିକ ମହଲରେ ବେଶ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରକୁ ପ୍ରଶ୍ନ କରିଥିଲେ, ଯେଉଁ ପ୍ରଶ୍ନର ଉତ୍ତର ଅତି ଚତୁରତାର ସହିତ ଦେଇଥିଲେ ତୋମାର। କ'ଣ କହିଥିଲେ ତୋମାର, ଆପଣ ଶୁଣି ନିଅନ୍ତୁ।
मनमोहन सामल के नाम भी चर्चा पे है, राज्य सभापति के नाम कैंडिडेट के लिए।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पर नहीं किया, ना मेरे सामने कोई विषय ऐसा आया है।
मनमोहन सामल के नाम भी चर्चा पे है।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पर नहीं किया, ना मेरे सामने कोई विषय ऐसा आया है।
ନୂଆପଡ଼ା ଭୋଟ ପୂର୍ବରୁ ବାଗଯୁଦ୍ଧ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିଜେଡିକୁ କରିଛନ୍ତି ଟାର୍ଗେଟ। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ବେହାରୀ ବୋଲି କହିଛନ୍ତି। ବିଜେଡି ଏତେ ଦିନ ଧରି କ୍ଷମତାରେ ରହିଲା, ନୂଆପଡ଼ା ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ଘାସିରାମ। ଲୋକଙ୍କ ସେବା ପାଇଁ ନୁହେଁ, କ୍ଷମତା ଏବଂ ରାଜନୀତିରେ ରହି ବିଜେଡି ନେତା ସ୍ୱାର୍ଥ ସାଧନ କରୁଥିଲେ ବୋଲି ଘାସିରାମ କହିଛନ୍ତି। ଘାସିରାମଙ୍କ ଏଭଳି ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ଜୟ ଢୋଲକିଆ। ଜୟ କହିଛନ୍ତି, ନୂଆପଡ଼ାର ବିକାଶ ପାଇଁ ବିଜେଡି ବହୁ ପଦକ୍ଷେପ ନେଇଛି। ଏହା ସହିତ ବେପାରୀ ଶବ୍ଦର ଜବାବ ରଖିଛନ୍ତି ଜୟ ଢୋଲକିଆ।
ଭୋଟ କାମ ଦେବ?
ନୋ ସିମ୍ପାଥି ଭୋଟ। କାହିଁକି ରାଜୁ ଢୋଲକିଆ ବେପାର କରୁଥିଲା, ଆଉ ବେପାରୀ ଲୋକଙ୍କ ପାଇଁ ପଇସା ଦେଇକି ଦାମ ଦେଲେ, ଦାମ ଦେଲେ ଏଥିରେ ସିମ୍ପାଥି ଆସେ। ଯଦି କିଏ ସହଯୋଗ କରେ, ଦେଶ ପ୍ରତି ଯଦି ଦେଶଭକ୍ତ ଭାବରେ କାମ କରେ, ସେବା କରେ, ସେ ଯଦି ମୃତ୍ୟୁବରଣ କଲେ ସିମ୍ପାଥି ଡ୍ର ହୁଏ। ବରଂ ମୋ ପ୍ରତି ସମ୍ପତ୍ତି ରହିବ। କାହିଁକି ନା ରାଜୁ ଢୋଲକିଆ ମୁଁ ବିଧାୟକ ବନେଇଲି, କେତେ ଲୋକକୁ ଚେୟାର ବନେଇଛି, କାହାକୁ ଜିଲ୍ଲା ପରିଷଦ ବନେଇଛି, କାହାକୁ ଜିଲ୍ଲା ପ୍ରେସିଡେଣ୍ଟ ବନେଇଛି, କାହାକୁ ଭାଇସ୍ ପ୍ରେସିଡେଣ୍ଟ ବନେଇଛି, କାହାକୁ ସରପଞ୍ଚ ବନେଇଛି, କାହାକୁ ଧନୀ ବନେଇଲି, କାହାକୁ ଠିକା ଦେଲି, କାହାକୁ କାମ ଦେଲି, କାହାର ଥାନା କାମ କରୁଛି, ହସ୍ପିଟାଲରେ କାମ କରୁଛି, ତାର ଅଗଣିତ କାମ କରୁଛି। ବରଂ ମୋର ଜୀବନରେ 46 ଥର ନିର୍ବାଚନ ଲଢ଼ିନି। ଲୋକ ବୋଲୁଛି ଘାସିରାମ ମାଝୀ ଝଳିଆକୁ ଦିଅ। ଆରେ ଜିଲ୍ଲାର ସେ ସବୁବେଳେ ଆନ୍ଦୋଳନ କରୁଛନ୍ତି, ଚାଷୀ ପାଇଁ ମଣ୍ଡି ବ୍ୟବସ୍ଥା ପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ହେଇଛି।
ଦେଖନ୍ତୁ ଆଜ୍ଞା, ଏ ସବୁ ଦଳୀୟର ରାଜନୀତି ହୁଏ, ରଣନୀତି ହୁଏ, କିନ୍ତୁ ସମସ୍ତେ ଜାଣୁଛନ୍। ମୋତେ ଏଇ ବାବଦରେ ମୋତେ କ୍ଲିୟରିଫିକେସନ୍ ଦେବା ଦରକାର ନୁହେଁ କି ସେ ବ୍ୟାପାରୀ ଥିଲେ କି ସମାଜସେବୀ ଥିଲେ, ସେମାନେ ପବ୍ଲିକ ଭଲ ଭାବରେ ମୋଠୁ ଅଧିକ ଜାଣୁଛନ୍। ନିଶ୍ଚିତ ରୂପରେ ଯେନ୍ ବାପାର ଜୀବନ ସାରା ଆମ ସମାଜସେବୀ ରୂପେ ବ୍ୟତୀତ ହେଇଥିଲା ଏବଂ ସମାଜସେବୀ କରତ କରତ ସେ ସ୍ୱର୍ଗ ସିଧାରିଛନ୍, ନିଶ୍ଚିତ ରୂପରେ ତାଙ୍କ ସ୍ୱର୍ଗବାସଟା ୱେଷ୍ଟ ହେବନି ଏବଂ ତାଙ୍କ ଯେନ୍ଟା ସମସ୍ତ ଜନସାଧାରଣଙ୍କ ହୃଦୟରେ ଯେନ୍ଟା ରାଜୁ ଭାଇ ଜିନ୍ଦା ଅଛନ୍ ଏବେ ପର୍ଯ୍ୟନ୍ତ, ନିଶ୍ଚିତ ରୂପରେ ସମସ୍ତେ ମୋତେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ବିଜୟ ଲାଭ କରାଇବେ।